आज ही सब्सक्राइब करें और अपने पसंदीदा शोज का आनंद लें।
ତୁ ଖୁବ୍ ଶୀଘ୍ର ହାଜତ ଯିବା ଥୟ। ଏବେ ତୋ ପାଇଁ ବାହାରେ ଆଉ ଜାଗା ନାହିଁ ରିଚା। ତୋ ନୂଆ ଠିକଣା ହବ ଏବେ ହାଜତ।
ମୋ କଥା ଛାଡ଼ କି, ତମେ ତମ ସ୍ତ୍ରୀ ଆଉ ତମ ମାମାଙ୍କ କଥା ଚିନ୍ତା କର।
ମାନେ ତୁ କ'ଣ କହିବାକୁ ଚାହୁଁଛୁ?
ତମେ ସେ ଦି ଜଣଙ୍କୁ ବହୁତ ଭଲ ପାଅ ନା? ମୁଁ ଏବେ ସେ ଦି ଜଣଙ୍କୁ ମାରିବାକୁ ଯାଉଛି। ୱେଟ୍।
ରିଚା, ଏସବୁ କ'ଣ? ତୁ ଏବେ କୋଉଠି ଅଛୁ? ତୁ ସେମାନଙ୍କର କିଛି ବି କ୍ଷତି କରିପାରିବୁନି। ଆଉ ଯଦି ତୁ ସେମାନଙ୍କର କିଛି କ୍ଷତି କରୁ, I swear I will kill you.
ଅକି, ତମେ ଯଦି ସେମାନଙ୍କୁ ବଞ୍ଚେଇବା ପାଇଁ ଚାହୁଁଛ, ତାହେଲେ ତମକୁ ମୋ ପାଖକୁ ଆସିବାକୁ ପଡ଼ିବ। ଜଲ୍ଦି ଆସ ଅକି, ମାତ୍ର 20 ମିନିଟର ସମୟ ଅଛି ତମ ପାଖରେ। କାହିଁକି ନା ମୁଁ 20 ମିନିଟର ଟାଇମର ସେଟ୍ କରିକି ଟାଇମ୍ ବମ୍ ଲଗେଇ ଦେଇଛି। ତମଠାରୁ ମୋ ଡିଷ୍ଟାନ୍ସ ମାତ୍ର 5 ମିନିଟ୍। ଆଉ ହଁ, ତମେ ମୋ ସାଙ୍ଗ, ମୁଁ ତମକୁ ବହୁତ ପସନ୍ଦ କରେ ବୋଲି ମୁଁ ତମକୁ ଆଉ 15 ମିନିଟର ସମୟ ଦେଲି। ସେ 15 ମିନିଟ ଭିତରେ ତମେ ଆସିକି ବମ୍ ଡିଫ୍ୟୁଜ କରିଯାଅ। ଅକି, ମୁଁ ତୁମ ପାଇଁ କେତେ ଚିନ୍ତା କରୁଛି ନା?
ରିଚା!
ଓହୋ ଅକି, ଅଯଥା କଥାରେ ସମୟ ନଷ୍ଟ କରି କିଛି ବି ଲାଭ ନାହିଁ। ସେଥିପାଇଁ ତମେ ଏଠିକି ଜଲ୍ଦି ଆସିଯାଅ। ଆଉ ହଁ, ଏକା ଆସିବ। କାହାକୁ ବି ସାଥିରେ ନେଇକି ଆସିବନି, ନହେଲେ ତମରି ଆଖି ସାମ୍ନାରେ ବମ୍ ବ୍ଲାଷ୍ଟ ହବ।
ରିଚା, ରିଚା!
ଆରେ ଅକି, ତମେ ଆସିଗଲ?
ରିଚା, ମତେ ଆଗ କୁହ, ମୋ ମମ୍ ଆଉ ଲକ୍ଷ୍ମୀ କୋଉଠି ଅଛନ୍ତି?
ସେମାନଙ୍କୁ ଦେଖିବାକୁ ଏତେ ବ୍ୟସ୍ତ କାହିଁକି ଅକି? ସେମାନଙ୍କ ଜୀବନ ବଟମ ଏବେ ମୋ ହାତରେ। ଟ୍ରାଏ କରିବି?